ମୃତ୍ୟୁଞ୍ଜୟ ନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଲଳିତା ଦେବୀ ଶାସନ। ଆଜି ଆମର ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଲୋକାର୍ପିତ ହେଲା। ତେଣୁ ଆଜି ଆମେ ବହୁତ ଖୁସି ଯେ ମୋର ସ୍କୁଲଟି ଆମ ଜିଲ୍ଲାରେ ଗୋଟେ ନୂତନ ସ୍କୁଲ ଭାବରେ ପରିଣତ ହେଲା। ଏହାଦ୍ୱାରା ପିଲାଙ୍କର ଉପସ୍ଥାନ ବଢ଼ିବ, ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେଇଛି ଏବଂ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଆମ ପିଲାମାନେ ନୂତନ ଟେକ୍ନୋଲୋଜି, ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଶିକ୍ଷାଦାନ କରିବେ ଏବଂ ଭବିଷ୍ୟତରେ ଜଣେ ଜଣେ ଉତ୍ତମ ନାଗରିକ ହେବେ। ଯାହା ହେଉ, ଏହାଦ୍ୱାରା ମୁଁ ନିଶ୍ଚିତ ଭାବରେ ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଜି ଅତି ଉତ୍ତମ ଦିବସ ଆମ ପାଇଁ ତଥା ଆମ ନବରଙ୍ଗପୁର ଜିଲ୍ଲା ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ମାନ୍ୟବର ବି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି ମୋର ଅଗ୍ନିପୁର ଗ୍ରାମ ପଞ୍ଚାୟତ ତରଫରୁ ତଥା ମୋର ନବରଙ୍ଗପୁର ଜିଲ୍ଲା ତରଫରୁ। ଯେହେତୁ ଆମର ସ୍କୁଲ ଯେମିତି ପଡ଼ି ରହିଥିଲା, ସେଇଟା ଗୋଟେ ସ୍ୱପ୍ନ ଥିଲା। ପ୍ରତ୍ୟେକ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ, କିନ୍ତୁ ସ୍କୁଲର କୌଣସି ଚାର୍ମିଂ ନଥିଲା କି ସ୍କୁଲରେ କୌଣସି ପ୍ରକାର ବ୍ୟବସ୍ଥା ଠିକ୍ ଭାବରେ ହୋଇନଥିଲା। ଏବେ ଯେହେତୁ ସ୍ମାର୍ଟ କ୍ଲାସ୍ ରୁମ୍ ହେଲା, ତାପରେ ଲାଇବ୍ରେରୀ ରୁମ୍ ହେଲା, ତାପରେ ସମସ୍ତ ପିଲାମାନଙ୍କର ପାଇଁ ଶିକ୍ଷା ନେବା ପାଇଁ ସମସ୍ତଙ୍କର ପାଇଁ କମ୍ପ୍ୟୁଟର ଲାଗିଲା ଏବଂ ଟଏଲେଟ୍ର ବ୍ୟବସ୍ଥା ହେଲା ଏବଂ ପିଇବା ପାଣିର ବ୍ୟବସ୍ଥା ହେଲା, ସବୁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ମାନେ ଠିକ୍ଠାକ୍ ଭାବରେ ମାନେ ସ୍କୁଲମାନଙ୍କରେ ଲାଗିଲା। ତେଣୁକରି ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଆମ ସ୍କୁଲଟା ଆପଣ ତ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ତିଆରି କରାଯାଇଛି ଏବଂ ସ୍କୁଲର ଚତୁଃପାର୍ଶ୍ୱରେ ଗଛପତ୍ର ଲାଗିଛି ଏବଂ ଆମର ସ୍କୁଲ ଷ୍ଟାଫ୍ ମଧ୍ୟ ମାନେ ଅଳ୍ପ ଦିନ ମଧ୍ୟରେ, ସ୍ୱଳ୍ପ ସମୟ ମଧ୍ୟରେ ଆମର ସ୍କୁଲଟା ମାନେ ତିଆରି ହେଲା। ଆଉ ଆଜି ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, ଯେହେତୁ ଆମ ଓଡ଼ିଶା ପାଇଁ ବା ଓଡ଼ିଶାର ଯେଉଁ SC, ST, minority ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି, ସେଇଭଳିଆ ପରିଷ୍କାର ପରିଚ୍ଛନ୍ନତା ଭିତରେ ସେମାନେ ଆଗରୁ ଯାଇକି ବସିକି ସ୍କୁଲରେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯୋଜନା କଲା 5ଟି ଯୋଜନା, ଏଇ 5ଟି ଯୋଜନାରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, 5ଟି ସଚିବଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆମର ଯେଉଁ କେବିକେ ଜିଲ୍ଲାରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ସବୁ ସ୍କୁଲ ମାନେ ଅତି ସୁନ୍ଦର ଭାବରେ ତିଆରି କରାଗଲା ଏବଂ ସ୍କୁଲର ଆକାରକୁ ବଦଳାଗଲା ଏବଂ ସ୍କୁଲକୁ ଯେଉଁଭଳି ଭାବରେ ସଜାଇଛନ୍ତି, ମାନେ ଦେଖିବା ଗୋଟେ ଲାଇକ୍ ହେଇଛି ସ୍କୁଲ ଗୁଡ଼ାକ। ତେଣୁକରି ଏବେ ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ସ୍କୁଲକୁ ଆଗମନ କରିଛନ୍ତି। ଆଜି ମଧ୍ୟ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲକୁ ଉନ୍ମୋଚନ କରିବା ସମୟରେ ପିଲାମାନେ ଅତି ଉତ୍ସାହର ସହିତ ଆସିକି ସ୍କୁଲରେ ବସିଥିଲେ ଏବଂ ଯୋଗ ଦେଇଥିଲେ। ସମସ୍ତେ ପିଲା ବହୁତ ଖୁସିରେ ଆଜି ମନେଇଛନ୍ତି। ଆଉ ଯେଉଁଭଳି ଭାବରେ ସ୍କୁଲ ହେଲା, ମୁଁ ଆଶା କରେ ଆଜିଠୁ ଆମ ସ୍କୁଲରେ ପିଲାମାନେ, ଯେଉଁ ପିଲାମାନେ ପଛଘୁଞ୍ଚା ଦେଉଥିଲେ, ସ୍କୁଲକୁ ଆସିପାରୁନଥିଲେ, ସେମାନଙ୍କର ଖୁସି ଅତ୍ୟଧିକ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ପିଲାମାନେ ଆସିକରି ସ୍କୁଲରେ ପାଠ ପଢ଼ିବେ ଏବଂ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ ଏବଂ ତାଙ୍କର ଭବିଷ୍ୟତ ଗଠନ ହେବ। ମୁଁ ଶେଷରେ ଧନ୍ୟବାଦ ଦେଉଛି ଆମର ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ। ଜିଲ୍ଲା ପ୍ରଶାସନ ମାନ୍ୟବର କଲେକ୍ଟର ଶ୍ରୀଯୁକ୍ତ କମଳଚନ୍ଦ ମିଶ୍ର, ସେ ମଧ୍ୟ ପ୍ରତ୍ୟେକ ସ୍କୁଲରେ ଯେମିତି ଜଲ୍ଦି ଜଲ୍ଦି ସ୍କୁଲ ତିଆରି ହେବ ଏବଂ ଯଥାଶୀଘ୍ର ସ୍କୁଲ ତିଆରି କରିକିରି ସବୁ ସ୍କୁଲ, ଆମର ଜିଲ୍ଲାର ଯେତିକି 10 ଗୋଟି ବ୍ଲକ ଅଛି, 10 ଗୋଟି ବ୍ଲକରେ କେଉଁଭଳି ଭାବରେ ସ୍କୁଲ ତିଆରି ହେବ ଏବଂ ସ୍କୁଲରେ ଠିକ୍ ଭାବରେ କେମିତି କାମ ହେବ ଏବଂ ଦୀର୍ଘ ଦିନ ପାଇଁ ସ୍କୁଲ ମାନେ ଯେଉଁ କାମ ଚାଲିଛି ସେ ସ୍କୁଲକୁ ପରିଦର୍ଶନ କରୁଥିଲେ ଏବଂ ଦୀର୍ଘ ଦିନ ପାଇଁ କେମିତି ସ୍କୁଲ ଗୁଡ଼ାକ ମାନେ ରହିବ ଏବଂ ପିଲାମାନେ ସମସ୍ତେ ସେଠି ପାଠ ପଢ଼ିବେ ଏବଂ ସମସ୍ତେ ନାଇକି ଯେହେତୁ ଗୋଟେ ଭବିଷ୍ୟତ ତିଆରି ହେବ ଆମର ଗାଁ ଗହଳିର ପିଲାମାନଙ୍କର ପାଇଁ ବୋଲିକିରି ସେ ମଧ୍ୟ ବହୁତ ତତ୍ପରତା ସହିତ ମାନେ ପରିଦର୍ଶନ କରୁଥିଲେ। ଏବଂ ସବୁ ସ୍କୁଲ, ଆଜି ଯେତିକି ବି ସ୍କୁଲ ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସ୍କୁଲ ଗୁଡ଼ିକ ଅତି ସୁନ୍ଦର ଭାବରେ ତିଆରି ହେଇଛି ଏବଂ ସ୍କୁଲରେ ପିଲାମାନେ ଅତି ସୁନ୍ଦର ଭାବରେ ଆସିକିରି ବସିଲେ ଏବଂ ଅତ୍ୟଧିକ ଖୁସିରେ ପିଲାମାନେ ଆସିକିରି ପାଠ ପଢ଼ିବା ପାଇଁ ଆଗ୍ରହ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଉଦ୍ଘାଟନ ସ୍କୁଲକୁ, ସେଥିପ୍ରତି ବହୁତ ଖୁସି ମନେଇଛନ୍ତି।